ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ 2 ଦିନ ହେବ ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ହୋଇଛି। ତ ବର୍ତ୍ତମାନ ସମୟରେ ତାଙ୍କ ମୃତ୍ୟୁ ପରେ ତାଙ୍କ ଘର ଲୋକ କିଭଳି ଅଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଶନିବାର ଦିନ ରାତିରେ ପ୍ରଦୀପ ମହାରଥୀଙ୍କର ମୃତ୍ୟୁବରଣ ହୋଇଥିଲା। ଏହା ପୂର୍ବରୁ ତାଙ୍କୁ କରୋନା ରୋଗ ହୋଇଥିଲା, ଯାହାଦ୍ୱାରା କି ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଭଲ ହୋଇ ଘରକୁ ବି ଫେରିଥିଲେ। କିନ୍ତୁ ଗତ ଶୁକ୍ରବାର ଦିନ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ଏହାପରେ ସେ ସେହି ହସ୍ପିଟାଲରେ ହିଁ ସେ ମୃତ୍ୟୁବରଣ କରିଥିଲେ। ତ ମୃତ୍ୟୁବରଣ ପରେ ତାଙ୍କ ଘର ଲୋକମାନେ ଆଉ ତାଙ୍କର ଶୁଭାକାଂକ୍ଷୀମାନେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜର ଆସିଥିଲେ। ଆଉ ତାଙ୍କ ମୃତ୍ୟୁର ଶୋଭାଯାତ୍ରାରେ ପ୍ରାୟ ହଜାର ହଜାର ଲୋକମାନେ ଯୋଗ ଦେଇଥିବାର ନଜର ଆସିଥିଲେ, ଯାହାକି ତାଙ୍କର ଲୋକପ୍ରିୟତାକୁ ଦର୍ଶାଉଥାଏ। ତାହେଲେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁକୁ ବର୍ତ୍ତମାନ ସମୟରେ 2 ଦିନ ବିତି ଯାଇଥିଲେ ବି ମଧ୍ୟ ତାଙ୍କ ଘରେ ତାଙ୍କ ପୁଅ ଆଉ ତାଙ୍କ ଝିଅ ଓ ତାଙ୍କ ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜର ଆସିଥିଲେ। ଏଥିସହିତ ତାଙ୍କ ପୋଷା କୁକୁର ବ୍ରାଉନ୍ ବି ମଧ୍ୟ ବହୁତ ଦୁଃଖରେ ରହିଛି, ଯିଏକି ତାଙ୍କ ମାଲିକଙ୍କୁ ବହୁତ ଅଧିକ ଭଲ ପାଉଥିଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ରଦୀପ ମହାରଥୀ ବିଜେଡ଼ିର ଜଣେ ନେତା ଥିଲେ। ସିଏ ପ୍ରାୟ 7 ଥର ପିପିଲିରୁ ବିଧାୟକ ହୋଇଛନ୍ତି। ତ ତାଙ୍କ ଭଳି ନେତା ନବୀନ ପଟ୍ଟନାୟକଙ୍କୁ ଆଉ ଭବିଷ୍ୟତରେ ମିଳିବେ ନାହିଁ। ତ ସେ ବହୁତ ସାରା ଭଲ କାମ କରିଛନ୍ତି, ଏଥିସହିତ ଲୋକମାନଙ୍କର ଉପକାର ବି କରିଛନ୍ତି, ଯାହାକି ତାଙ୍କ ଶୋଭାଯାତ୍ରାରେ ହଜାର ହଜାର ଲୋକଙ୍କ ସମାଗମରୁ ଜଣାପଡ଼ିଥିଲା। ତାହେଲେ ଫ୍ରେଣ୍ଡସ୍, ପ୍ରଦୀପ ମହାରଥୀଙ୍କ ଭଳି ଜଣେ ବହୁତ ବଡ଼ ନେତାଙ୍କର ମୃତ୍ୟୁ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କ୍ଷତି, ଯାହାକି ଆଗାମୀ ଦିନମାନଙ୍କରେ କେବେ ହେଲେ ପୂରଣ ହୋଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଦୀପ ମହାରଥୀ କେମିତି ଲାଗନ୍ତି, ତାଙ୍କର ଶାସନ କାର୍ଯ୍ୟକାଳ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧରେ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।